ଦେଖନ୍ତୁ, ଆଜି ଆମେ ଏଇ ଯେଉଁ ରାଜରାସ୍ତାରେ ଆଜି ଏକାଠି ହେଇଛୁ, ଗୋଟେ ଝିଅ ଯିଏକି ପାଠ ପଢ଼ିକି ତାର ଭବିଷ୍ୟତ ଉଜ୍ଜଳ କରିବାକୁ ଚାହୁଁଥିଲା, ତାକୁ ଏମିତି କଷ୍ଟ ଦେଲେ, ଏମିତି ଟର୍ଚର କଲେ, ଲାଷ୍ଟ ତାକୁ ପେଟ୍ରୋଲ ଢାଳି ପୋଡ଼ିକି ମାରିଦେଲେ।
ଖାଲି କଲର ବଢ଼ିଆ ଛଡ଼ା ଆଉ କିଛି ଶିଖିନ। ତମର ଖାଲି ରାଜନୀତିରେ ଖାଲି ଚାଲୁଛି, ତମର ଦେଖାଯାଉନି, ଶୋଇପଡ଼ିଛ ଘରେ କି କ'ଣ ମୁଁ ବି ଜାଣିପାରୁନି। ଏତେ ମଇଦାନକୁ ବାହାରିଲେ ସିନା କ'ଣ ହନ୍ତା, ଖାଲି ଘରେ ବସିକି ରାଜନୀତି କଲେ କ'ଣ ହବ?
ଶବକୁ ରଖିକି ରାଷ୍ଟ୍ରପତିଙ୍କୁ ଦେଖା କରିବା ପାଇଁ ଶବକୁ ରଖିଲେ 2 ଦିନ ଯାଏ ଭେଣ୍ଟିଲେଟରରେ।
ଖାଲି ରଙ୍ଗମାରା ସରକାର, ଖାଲି ପାନିଆରେ ମୁଣ୍ଡ କୁଣ୍ଡିଆ ଶିଖିଛ, ଆଉ କିଛି ଶିଖିନ। ଖାଲି ପାନିଆ ରଖିଲ କୋଉଠି ପାଇଲ, ମୁଣ୍ଡ କୁଣ୍ଡେଇ ପକେଇଲ।
କହିଲେ କ'ଣ ନା ଆମେ ବଞ୍ଚିଛି, କିନ୍ତୁ ସେ ବଞ୍ଚିଥିଲା କି ମରିଥିଲା ତା ବାପା ମାଆଙ୍କୁ ବି ଦେଖା କରିବାକୁ ଦେଲନି।
ରାସ୍ତା ବ୍ରିଜ ଉପରେ ପୁରୀ ଯାଇଥିଲ ରଥଯାତ୍ରା ବି ପାନିଆରେ ମୁଣ୍ଡ କୁଣ୍ଡଉଛ।
ଗୋଟେ ଝିଅକୁ ଯଦି ଭାରତୀୟ ଜନତା ପାର୍ଟି ସରକାର ନ୍ୟାୟ ଦେଇପାରୁନି, ଏଇ ବର୍ଷକ ଭିତରେ ସେ ଯେତିକି ନାରୀ ଅତ୍ୟାଚାର ହେଲାଣି, ଡେଲି ଦିନକୁ 10ଟା 15ଟା ନାରୀଙ୍କ ଉପରେ ଅତ୍ୟାଚାର ହେଉଛି, ତାକୁ ଯେଉଁମାନେ ଅତ୍ୟାଚାର କରୁଛନ୍ତି ସେ ଅଭିଯୁକ୍ତମାନେ ଦଣ୍ଡ ମିଳୁନି।
ଜଗନ୍ନାଥ ଆମର ବଡ଼ ହେଲେନି, ତମେ ମୁଣ୍ଡ କୁଣ୍ଡିଆଟା ବଡ଼ ହେଲା, ଲଜ୍ଜା ଲାଗୁଛି। ଦୁବ ଗଛରେ ଦଉଡ଼ି ଦେଇକି ସରକାର ତମେ ମରିଛ।
ଭାରତୀୟ ଜନତା ପାର୍ଟି ରହିକି କରୁଛି କ'ଣ? ମୋହନ ସରକାର ଯଦି ବର୍ଷକ ଭିତରେ ଏତିକି କଲାଣି, 5 ବର୍ଷ ଭିତରେ କ'ଣ ନ କରିବ?
ନାରୀ ସୁରକ୍ଷା ପାଇଁ ଯୋଉ ଦେଇଥିଲେ, ଖାଲି ମିଛ କହିଥିଲେ, ସେ ସତ କହିନାହାନ୍ତି।
ତାର ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ଏମାନେ ସମସ୍ତେ ନାରୀମାନଙ୍କୁ ପୁରା ନାରୀମାନଙ୍କୁ ଟୋଟାଲି ମାନେ ଖାତିର କରୁନାହାନ୍ତି, ନାରୀମାନଙ୍କୁ ସମ୍ମାନ ଦେଇ ଜାଣିନାହାନ୍ତି, ନାରୀମାନଙ୍କ ପ୍ରତି ଅତ୍ୟାଚାର ବଢ଼ି ବଢ଼ି ଚାଲିଛି।
ସେ କ'ଣ କହିଥିଲେ? ସରକାର ଆଇଲା ପରେ ଆମେ ସବୁ ତାଡ଼ି ପକେଇବୁ, ଉଖାଡ଼ି ପକେଇବୁ। କିଛି ନାହିଁ, ତାଡ଼ା ତଡ଼ି କିଛି ନାହିଁ, ଖାଲି ଘରେ ବସିଲେ, ଖାଲି ସେ ପଇସା କମେଇବା ପାଇଁ ଆସୁଛନ୍ତି, କିଛି କାମରୁ ନୁହଁ।
ଏ ସରକାର ବର୍ଷକ ଭିତରେ ଯଦି ଏତିକି କରିଛି, 5 ବର୍ଷ ଭିତରେ ବହୁତ କିଛି କରିପାରିବ।
ଆମକୁ ଦାବି ଅଛି ଯେ ସମାଜବାଦୀ ପାର୍ଟି ତରଫରୁ ବାଲେଶ୍ୱରର ଯୋଉ ଝିଅ ଆମର ମରିଛି ସୌମ୍ୟାନା, ସମସ୍ତିଙ୍କର ଝିଅ, ସମସ୍ତିଙ୍କର ଭଉଣୀ ସିଏ ଗୋଟେ, ତାକୁ ନ୍ୟାୟ ମିଳୁ।
ନାରୀମାନଙ୍କୁ ବଞ୍ଚିବାକୁ ହିଁ ଦେବନି, ରାଜରାସ୍ତାରେ ଦିନ ଦ୍ୱିପହରେ ବି ଚାଲିବାକୁ ଦେବନି। ଏ ସରକାର ଇସ୍ତଫା ଦେଉ। ଆମେ ଚାହୁଁଛୁ ସୌମ୍ୟାଶ୍ରୀକୁ ନ୍ୟାୟ ମିଳୁ। ଯେଉଁମାନେ ସୌମ୍ୟାଶ୍ରୀକୁ ମାରିଛନ୍ତି ତାଙ୍କୁ ମଧ୍ୟ ଦଣ୍ଡ ମିଳୁ।
ଆମର ଦାବି ହେଉଛି ତାକୁ ନ୍ୟାୟ ମିଳୁ, ତା ଘରକୁ କିନ୍ତୁ ଚଳିବା ପାଇଁ ତାକୁ ଘର ଦିଆଯାଉ।
ଯେଉଁମାନେ ତାର ଅଭିଯୋଗ ଶୁଣି ବେଖାତିର କରିଛନ୍ତି, ଅଣଦେଖା କରିଛନ୍ତି, ସେମାନଙ୍କୁ ମଧ୍ୟ ଦଣ୍ଡ ମିଳୁ। ଏବଂ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଯିଏକି ସେତେବେଳେ ଚୁପ୍ ରହିଥିଲେ, ଏବେ କହୁଛନ୍ତି ଆମେ ଜାଣିନଥିଲୁ, ଇଏ କରୁନଥିଲୁ, ସେ କରୁନଥିଲୁ, ସେମାନେ ଇସ୍ତଫା ଦିଅନ୍ତୁ। ଆମର ସମାଜବାଦୀ ପାର୍ଟି ତରଫରୁ ଆମେ ଦାବି କରୁଛୁ ସେମାନେ ଇସ୍ତଫା ଦିଅନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଆମର ଦାବି। ତାଙ୍କର ଗୁଣ୍ଡାଗର୍ଦି ଚଳିବ ନାହିଁ। ଟଙ୍କା କୌଣସି, ଶୁଣନ୍ତୁ, ଟଙ୍କା ହେଉଛି ଗୋଟେ ଲଲିପପ୍ ଦେଇ ତା ବାପା ମାଆଙ୍କୁ ଚୁପ୍ କରିଦେଉଛନ୍ତି, ଆମକୁ ଚୁପ୍ କରିପାରିବେନି।
20 ଲକ୍ଷ ଦେଲେ କଣ ମିଳିଯିବ?
ଆମେ ଜାଣିଛୁ ତାଙ୍କ ସିଏ କେତେ ଅଯୋଗ୍ୟ ସରକାର, କେତେ ନିର୍ଲଜ୍ଜ ସରକାର। ସେମାନେ କରିବେ କ୍ରାଇମ୍ ଲୋକଙ୍କୁ, ତାର ପରିବାର ଲୋକଙ୍କୁ, ସେମାନେ ନିରୀହ ଲୋକ, ସେମାନେ ଜାଣନ୍ତି କ'ଣ? ତାଙ୍କୁ 20 ଲକ୍ଷ କ'ଣ, 10 ଟଙ୍କା ଦେଇଦେଲେ, 20 ଟଙ୍କା ଦେଇଦେଲେ ବି ସେମାନେ ଭାବିବେ ହଁ ଆମକୁ ସରକାର ନ୍ୟାୟ ଦେବ, କହିଦେବେ, ମିଛରେ କହିଦେବେ ଆମେ ନ୍ୟାୟ ଦେବୁ। କିନ୍ତୁ ଏଇଟା ନିର୍ଲଜ୍ଜ ସରକାର, ଅପାରଗ ସରକାର, ଅଯୋଗ୍ୟ ସରକାର।
ଦିମାଗରେ ସବୁବେଳେ ସୋଚୁଛି, ଦିଲ ସେ କେବେ ସୋଚିନି ସେ।
ଆମେ ଜାଣିଛୁ ଏ ସରକାର ଔକାତ ଜାଣିଛୁ ଆମେ। ଇଏ ସରକାର କେବେ ହେଲେ ନ୍ୟାୟ ଦେଇପାରିବୁନି, ସେଥିପାଇଁ ସେ ଇସ୍ତଫା ଦଉ। 20 ଲକ୍ଷ ଟଙ୍କା ଆଜ୍ଞା, 20 ଲକ୍ଷ କୋଟି ଦେଲେ ବି ସେ ବାପା ମାଆଙ୍କୁ କେବେ ଝିଅଟା ଫେରେଇ ପାରିବ? ବେଟି ବଚା ବେଟି ପଢ଼ା ତାଙ୍କର ଗୋଟେ ସ୍ଲୋଗାନ ଯେଉଁ ଦେଉନାହାନ୍ତି, ଏଇଟାକୁ ଏକଦମ ମାନେ ହାସ୍ୟାସ୍ପଦ ସ୍ଲୋଗାନ ଏଇଟା। ଏଥିରେ କୌଣସି ଭ୍ୟାଲୁ ନାହିଁ। ଦେଖୁନାହାନ୍ତି ଗୋଟେ ବର୍ଷ ଭିତରେ କେତେ ନାରୀ ପ୍ରତି ନିର୍ଯାତନା କଲେଣି, କେତେ ଝିଅ ଡେଲି ନାରୀ ଧର୍ଷଣ, ନାରୀ ବଳାତ୍କାର, ନାରୀକୁ ହତ୍ୟା, ସବୁଥିରେ ଆପଣ ମାନେ ଜାଣିଛନ୍ତି ଭଲ ଭାବେ। ଏ ସରକାର ରହିବ ନାହିଁ, ଏ ସରକାର ତୁରନ୍ତ ଇସ୍ତଫା ଦେଉ। ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେବା ଦରକାର।